ସ୍ଥାନ ପ୍ରତି ପ୍ରଭୁଙ୍କର ଅତ୍ୟନ୍ତ ଭଲ ପାଇବା ରହିଛି। ରତ୍ନ ବେଦୀ ବୋଲି କୁହାଯାଏ, ରତ୍ନମାନ ଖଚିତ, ରତ୍ନ ଖଚିତ ହିଁ ରତ୍ନବେଦୀ। ରତ୍ନ ସିଂହାସନର ଅଷ୍ଟମଣି ମହାପ୍ରଭୁଙ୍କର ଜାଗ୍ରତ ପ୍ରହରୀ ଯେଉଁ ରତ୍ନ ସିଂହାସନ। କାରଣ ଯେତେବେଳେ ଦେଖିବେ ଦକ୍ଷିଣରେ ଦେଖନ୍ତୁ ମୁକ୍ତା, ପଶ୍ଚିମରେ ଦେଖନ୍ତୁ ବୈଦୁର୍ଯ୍ୟ, ଉତ୍ତରରେ ଦେଖନ୍ତୁ ବିଦ୍ରୁମ, ଅଗ୍ନିକୋଣରେ ସ୍ଫଟିକ, ନୈଋତ୍ୟ କୋଣରେ ପୁଷ୍ପରାଗ, ବାୟୁ କୋଣରେ ଆପଣ ଦେଖିବେ ଚନ୍ଦ୍ରକାନ୍ତ ମଣି, ଐଶାନ୍ୟ କୋଣରେ ଇନ୍ଦ୍ର ନୀଳମଣି, ମଧ୍ୟଭାଗରେ ବ୍ରହ୍ମରାଗ ବା ବ୍ରହ୍ମହୀରା ରଖାଯାଇ ରତ୍ନ ସିଂହାସନ ପ୍ରସ୍ତୁତ କରାଯାଏ। ଯେଉଁ ପ୍ରଭୁ ବସିଛନ୍ତି ରତ୍ନ ସିଂହାସନ, ଏ ସାଧାରଣ ସିଂହାସନ ନୁହଁ। ସମସ୍ତେ କୁହନ୍ତି, କିଏ କହେ ଲକ୍ଷେ ଶାଳଗ୍ରାମ ରତ୍ନ ଖଚିତ ରତ୍ନ, ଏସବୁ ସେହି ପ୍ରଭୁଙ୍କର ସେ ସ୍ଥାନ, ପ୍ରଭୁ ନିଜେ ବସିବେ। ଯେଉଁ ରତ୍ନ ସିଂହାସନ କୁହାଯାଏ, ପୂର୍ବ ଦିଗରେ ବଜ୍ର ହୀରା, ଦକ୍ଷିଣରେ ମୁକ୍ତା, ପଶ୍ଚିମରେ ବୈଦୁର୍ଯ୍ୟ, ଉତ୍ତରରେ ବିଦ୍ରୁମ, ଅଗ୍ନିକୋଣରେ ସ୍ଫଟିକ, ନୈଋତ୍ୟ କୋଣରେ ପୁଷ୍ପରାଗ, ବାୟୁ କୋଣରେ ଚନ୍ଦ୍ରକାନ୍ତ ମଣି, ଐଶାନ୍ୟ କୋଣରେ ଇନ୍ଦ୍ର ନୀଳମଣି, ମଧ୍ୟଭାଗରେ ବ୍ରହ୍ମରାଗ ବ୍ରହ୍ମହୀରା ରଖାଯାଇକି ସିଂହାସନ ପ୍ରସ୍ତୁତ କରାଯାଇଛି। ଗର୍ଭଗୃହର ରତ୍ନ ସିଂହାସନ ମଧ୍ୟ ଏହି ବିଧି ବିଧାନରେ ପ୍ରସ୍ତୁତ। ରତ୍ନ ସିଂହାସନ ଏଇ ଅଷ୍ଟମଣି ମହାପ୍ରଭୁଙ୍କର ଜାଗ୍ରତ ପ୍ରହରୀ। ତେଣୁ ରତ୍ନ ବେଦୀର ରତ୍ନମାନ ଖଚିତ ହେବା ସଙ୍ଗେ ସଙ୍ଗେ ବେଦମାନେ ମଧ୍ୟ ବେଦୀରେ ରହିଛନ୍ତି ବୋଲି କୁହାଯାଏ। ବେଦମାନେ ମଧ୍ୟ ବେଦୀରେ ରହିଛନ୍ତି। ରତ୍ନ ବେଦୀ ଶାଳଗ୍ରାମ ଶିଳା ସମାନ ଦିବ୍ୟ ଭବ୍ୟ ରତ୍ନ ସିଂହାସନରେ ଭାବଭକ୍ତିର ସହ ପ୍ରଦକ୍ଷିଣ କଲେ କୋଟି ତୀର୍ଥ ଗମନର ଫଳ ମିଳିଥାଏ, ଏ ବିଶ୍ୱାସ ମଧ୍ୟ ସମସ୍ତଙ୍କର ରହିଛି। ତେଣୁ ରତ୍ନ ସିଂହାସନକୁ ଦର୍ଶନ କଲେ ଯେଉଁ କୋଟି ତୀର୍ଥର ପୁଣ୍ୟ ଫଳ ମିଳିଥାଏ, ନୀଳଚକ୍ରକୁ ଦର୍ଶନ କରିଦେଲେ ସକଳ ତୀର୍ଥର ପୁଣ୍ୟ ଫଳ ମିଳିଥାଏ। ସକଳ ତୀର୍ଥର ନୀଳଚକ୍ରଙ୍କ ଦର୍ଶନରେ ମିଳିଥାଏ, ପତିତପାବନ ବାନା ଦର୍ଶନରେ ମିଳିଥାଏ। ଯେମିତି କୁହାଯାଏ ସିଂହାସନର ପିଣ୍ଡିକା ତଳେ ଶାଳଗ୍ରାମ ରହିଛନ୍ତି ବୋଲି କୁହାଯାଏ। ତେଣୁ ରତ୍ନ ସିଂହାସନରେ ବସି ଶ୍ରୀ ପ୍ରଭୁ ପୂଜା କରୁଥିବା ପୂଜକମାନେ ମଧ୍ୟ ପିଣ୍ଡିକାରେ ପାଦ ନ ବାଜିବା ପାଇଁ ସତର୍କ ହୋଇଥାନ୍ତି। ତେଣୁ ମହାପଦ୍ମ ସ୍ୱରୂପ ରତ୍ନ ସିଂହାସନ ହିଁ ମହାପଦ୍ମ ସ୍ୱରୂପ ବୋଲି କୁହାଯାଏ। ପଦ୍ମମୁଖଙ୍କର ଆସ୍ଥାନ, ପଦ୍ମମୁଖ ହେଉଛନ୍ତି ପ୍ରଭୁ, ପ୍ରଭୁ ଯେଉଁଠି ବସନ୍ତି ମହାପଦ୍ମ। ତେଣୁ ମହାପଦ୍ମ ସ୍ୱରୂପ ରତ୍ନ ସିଂହାସନ ମହାପଦ୍ମ ସ୍ୱରୂପ ବୋଲି କୁହାଯାଏ। ଏ ପ୍ରଣବାତ୍ମକ ସିଂହାସନ ଉପରେ ମହାପଦ୍ମ ବିରାଜିତ, ଅର୍ଥାତ୍ ରତ୍ନ ସିଂହାସନ ହିଁ ମହାପଦ୍ମ। ପ୍ରଭୁଙ୍କର ନୀଳଚକ୍ର କୁହନ୍ତୁ, ପ୍ରଭୁଙ୍କର ରତ୍ନ ସିଂହାସନ କୁହନ୍ତୁ, ପ୍ରଭୁଙ୍କର ପ୍ରତ୍ୟେକ ମନ୍ଦିରର ଯେତେ ସ୍ଥାନ ରହିଛି ପ୍ରତ୍ୟେକ ସ୍ଥାନର ଗୁରୁତ୍ୱ, ପବିତ୍ରତା, ମହିମା ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା ରହିଥାଏ। 22 ପାବଛରୁ ଆପଣ ଅରୁଣ ସ୍ତମ୍ଭଠୁ ଦେଖନ୍ତୁ, ଭକ୍ତଟିଏ ପ୍ରଥମେ କାହାକୁ ଦେଖିବାକୁ ଆଶା କରେ? ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନ ଭିତରେ ଚିନ୍ତା କରିଥାଏ। ଆସୁ ଆସୁ ସେ ଦୂରରୁ ଏଇ ନୀଳଚକ୍ରଙ୍କୁ ପ୍ରଥମେ ଦେଖିଥାଏ। ଯେଉଁ ନୀଳଚକ୍ରଙ୍କୁ ଆମେ ଦେଖୁଛେ ପତାକା ବନ୍ଧା ଚାଲିଛି। ଜୟ ଜଗନ୍ନାଥ ଟିଭିରେ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଛନ୍ତି। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରଣୀର ଦର୍ଶନ କରୁଛନ୍ତି, 18 ନଳାର ଦର୍ଶନ କରୁଛନ୍ତି, 18 ନଳାରୁ ନୀଳଚକ୍ର ଦର୍ଶନ କରୁଛନ୍ତି, ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି, ଚାରି ଦ୍ୱାର ବିଭିନ୍ନ ମଠ ଦର୍ଶନ କରୁଛନ୍ତି। ତା ସହିତ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ ଏବଂ ମହୋଦଧି ଆଳତୀ ଦର୍ଶନ ପୁଣି କରୁଛନ୍ତି। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣ ଦର୍ଶନ କରୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ, ଭକ୍ତମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଇଛି କ'ଣ ନା ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବରେ, ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ। ତେଣୁ ଆମେ ପୁଣି ଥରେ ସେଇ ପରିସର, ସେଇ ପରିବେଶ, ଯେଉଁ ପରିବେଶକୁ, ଯେଉଁ ଚିତ୍ରକୁ, ଯେଉଁ ସମୟକୁ ଆମେ ଅପେକ୍ଷା କରିଥିଲୁ, ସେ ସମୟ ହିଁ ଉପନୀତ ରହିଛି ବର୍ତ୍ତମାନ। ବର୍ତ୍ତମାନ ଯିଏ ଯେଉଁଠି ଦେଖୁଛନ୍ତି ସମର୍ପିତ ହେଇଯିବ। ଦେଖନ୍ତୁ, ସମର୍ପିତ କଥା କହୁ କହୁ ଭକ୍ତଙ୍କର ସିଂହଦ୍ୱାର ସମ୍ମୁଖରେ ଅଗଣିତ ଭକ୍ତ ଆଜି ମହାପ୍ରଭୁଙ୍କର ଦୁଇ ଭୁଜକୁ ସ୍ମରଣ କରି ନିଜର ଭୁଜକୁ ସେ ଟେକି ଦେଇଛନ୍ତି। ପିଲାଟେ ହସୁଛି ଜଗନ୍ନାଥଙ୍କ ପାଇଁ। ପିଲାର ହସ, ପିଲାର ହସରେ ପ୍ରଭୁ ଥାଆନ୍ତି। ଆମର ଖୁସିରେ ପ୍ରଭୁ ଥାଆନ୍ତି, ପିଲାର ହସରେ ପ୍ରଭୁ ଥାଆନ୍ତି। ତେଣୁ ପିଲାଟିଏ ଆସିଲେ ପ୍ରଭୁ ତାକୁ ହସେଇବେ। କୌତିକିଆ ଠାକୁର ଇଏ। ତେଣୁ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଭକ୍ତମାନେ ଦର୍ଶନ କରୁଛନ୍ତି, ଆପଣମାନେ ଦର୍ଶନ କରୁଥିଲେ। ଭକ୍ତମାନଙ୍କର ସେ ମାନସିକତା ଭାବନା। ଏପଟେ କର୍ଣ୍ଣିକା ଉପରେ ଠିଆ ହେଇ ପ୍ରଥମେ ସେ ନୀଳଚକ୍ରରୁ ଧ୍ୱଜାସ୍ତମ୍ଭକୁ କାଢ଼ିଲେ, ତାପରେ ଧ୍ୱଜାସ୍ତମ୍ଭରୁ ପତାକା କାଢ଼ିବେ। ବାନ୍ଧଣୀ ପତାକାକୁ ଯେତେବେଳେ ସର୍ବାଗ୍ରୁ କାଢ଼ି ଧ୍ୱଜାସ୍ତମ୍ଭରୁ ପତାକା ଉଲାଗି କରି ତାଙ୍କର ଗଳାରେ ରଖିଲେ। ଏ ପତାକାକୁ ଅଣ୍ଟାରେ ରଖିବେନି, ଏ ପତାକାକୁ ଗଣ୍ଠିଲାରେ ରଖିବେନି, ଏ ପତାକାକୁ ସ୍ୱତନ୍ତ୍ର ଭାବରେ ତାଙ୍କର ଗଳାରେ ଧାରଣ କରି ଉପରୁ ତଳକୁ ଆସିଲା ପର୍ଯ୍ୟନ୍ତ ତାଙ୍କ ଗଳାରେ ସେ ପତାକାଟିଏ ରଖିଥିବେ। ପ୍ରଭୁଙ୍କର ଇଏ ନୀଳଚକ୍ର ବା ପ୍ରଭୁଙ୍କର ପତିତପାବନ ପତାକା, ସେ ପତାକାକୁ ପାଖରୁ ଦେଖିବା ପାଇଁ ଭକ୍ତଙ୍କର ବ୍ୟାକୁଳତା ଦେଖିବେ। ସେ ଯେତେବେଳେ ଓହ୍ଲେଇକି ଆସିବେ, ପାଟଗଣାରେ ପହଞ୍ଚିଥିବେ ଚୁନରା ସେବକ, ସେ ପାଖରୁ ଟିକେ ନୀଳଚକ୍ରରେ ଲାଗିଥିବା ପ୍ରଭୁଙ୍କର ପତିତପାବନ ବାନା, ସହସ୍ରାଧିକ ଭକ୍ତ ସେ ପାଖକୁ ଯାଇ ସେ ପତାକାକୁ ଟିକେ ଦେଖିଦେବେ, ହାତ ମାରିଦେବେ, ସ୍ପର୍ଶ କରିଦେବେ। କି ମନରେ ଆନନ୍ଦ, କି ମନରେ ବ୍ୟାକୁଳତା, ଆପଣ ନିଜେ ମନ୍ଦିର ଭିତରେ ଦେଖିବେ। ଧ୍ୱଜାସ୍ତମ୍ଭରେ ଆଜିର ପତାକାକୁ ସିଏ ବାନ୍ଧିଲେ, ବାନ୍ଧିଣୀ ପତାକା ସର୍ବାଗ୍ରେ ବାନ୍ଧୁଛନ୍ତି। ଯେଉଁ ପତାକା ଦ୍ୱାରା ବାନ୍ଧି ସେ ତାଙ୍କର କ'ଣ କରୁଛନ୍ତି ନା ପ୍ରଭୁଙ୍କର ସେବାକୁ ଶେଷ ପର୍ଯ୍ୟାୟରେ ଆଣି ପହଞ୍ଚେଇଛନ୍ତି। ଧ୍ୱଜାବନ୍ଧାର ଶେଷ ପର୍ଯ୍ୟାୟ ହେଉଛି ନୀଳଚକ୍ର ଉପରେ, କର୍ଣ୍ଣିକା ଉପରେ ବା ଧ୍ୱଜା ସ୍ତମ୍ଭରେ ପତିତପାବନ ବାନା ବାନ୍ଧି ହେବା। ଲାଲି ରଙ୍ଗର ପତିତପାବନ ପତାକାକୁ ଅନନ୍ତ ଆକାଶ ତଳେ ଅନନ୍ତ ବାହୁ ସ୍ୱରୂପରେ ଅନନ୍ତଙ୍କର ପତାକା ଇଏ, କାରଣ ଇଏ ହେଉଛି ପତାକାର ଭାବ ମଧ୍ୟ ଅନନ୍ତ। ପତାକା ଉଡ଼ୁଛନ୍ତି ଆଜି ଉତ୍ତରାଭିମୁଖୀ, ପତାକାର ଦିଗ ଆଜି ଉତ୍ତର ଦିଗକୁ। ଦେଖନ୍ତୁ ଭକ୍ତମାନେ କିଭଳି ଭାବରେ ଏକ ସ୍ୱରରେ କହୁଛନ୍ତି ଜଗନ୍ନାଥଙ୍କର ନାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ହରି ବୋଲ, ହରି ବୋଲ, ହରି ବୋଲ।
ଦିବ୍ୟ ଅପୂର୍ବ ଦୃଶ୍ୟ ଧ୍ୱଜାବନ୍ଧା ସେବାର, ଭକ୍ତମାନଙ୍କର ଦର୍ଶନ ମଧ୍ୟ କିଏ ହୁଳହୁଳି।